ଏଥର କେନ୍ଦ୍ରରେ ହେବ ଏନ୍ଡିଏ ସରକାର। ଦିଲ୍ଲୀରେ ସରକାର ଗଠନ ପାଇଁ ଚାଲିଛି କସରତ। ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକାଠି ହୋଇଥିଲେ ଏନ୍ଡିଏର ସହଯୋଗୀ ଦଳର ସଦସ୍ୟ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁର ନୀତିଶ କୁମାର, ଏଲ୍ଜେପି ମୁଖ୍ୟ ଚିରାଗ ପାସୱାନ ପ୍ରମୁଖ ବୈଠକରେ ଯୋଗଦେଇ ନୂଆ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଏନ୍ଡିଏକୁ 292 ଆସନ ମିଳିଥିବା ବେଳେ ଇଣ୍ଡିଆ ମେଣ୍ଟକୁ ମିଳିଛି 234 ଆସନ। ତେଣୁ ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରୀପଦ ନେଇ ବଡ଼ ଦାବି କରିପାରନ୍ତି ଟିଡିପି ଓ ଜେଡିୟୁ। ଏପଟେ 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ମୋଦି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫା ଗ୍ରହଣ କରିବା ସହ ନୂଆ ସରକାର ଗଠନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟର ଅଂଶୀଦାର ନେତାମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ମନ୍ତ୍ରଣା କରିଛନ୍ତି। ଏନ୍ଡିଏର ଦୁଇ ବଡ଼ ଅଂଶୀଦାର ଟିଡିପି ଓ ଜେଡିୟୁକୁ ନିଜ ପଟକୁ ନେଇ ସରକାର ଗଢ଼ିବା ଯୋଜନାରେ ରହିଛି ଇଣ୍ଡିଆ ମେଣ୍ଟ। ଟିଡିପି ଓ ଜେଡିୟୁ ଏଥର ଏନ୍ଡିଏରେ କିଙ୍ଗ ମେକର ଭୂମିକା ନେଇଛନ୍ତି।
मैंने कहा है कि मोदी जी को पूरी तरह जितनी मेजोरिटी के लिए सांसद लगते हैं, संख्या लगती है, उतनी पूरी हो चुकी है, उससे ज़्यादा है और एनडीए की सरकार मोदी जी के नेतृत्व में बनेगी। उनका मैं अभिनंदन करता हूँ और उनको आज मैं समर्थन देने यहाँ पर आया हूँ, शुभकामनाएं देने आया हूँ। और कहावत है, गिरे तो भी टांग ऊपर वाली, ऐसी बात है। जिनके पास आंकड़े नहीं है, जिनके पास मेजोरिटी नहीं है, वो सरकार बनाने की बात करते हैं।
मोदी यही चेहरा था बीजेपी का अब तक 10 साल। मोदी है तो मुमकिन है, मोदी की सब गारंटी है, सब गारंटी लोगों ने खत्म कर दी। आप स्वीकार तो करो कि हम हार गए हैं। बीजेपी को बहुमत नहीं मिला है भाई। बहुमत का जो आंकड़ा है, वो आंकड़ा मैं उनको बता दूंगा।
ମୋଦିଙ୍କ କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ସ୍ଥାନ ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥର ଓଡ଼ିଶାରୁ ସର୍ବାଧିକ 20 ଜଣ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ଦମଦାର ପ୍ରଦର୍ଶନ ପରେ ପଶ୍ଚିମ ଓଡ଼ିଶାର ସାଂସଦଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। ଉପକୂଳରେ ବି ବଡ଼ ବିଜୟ ହାସଲ କରିଛି ବିଜେପି। ଏଠାର କିଛି ବରିଷ୍ଠ ସାଂସଦ ଏବେ ମନ୍ତ୍ରୀ ଦୌଡ଼ରେ। ପୁରୀ ସାଂସଦ ସମ୍ବିତ ପାତ୍ର, କଟକର ଭେଟେରାନ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବି କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ କେନ୍ଦୁଝରରୁ ଜିତିଥିବା ଅନନ୍ତ ନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। 2019ରେ ଓଡ଼ିଶାରୁ 8 ବିଜେପି ସାଂସଦ ଥିବାବେଳେ 3 ଜଣଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଥିଲା। ତେଣୁ ଏଥର କେତେ ଜଣ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା।
भावना की प्रांत उड़ीसा मोदीमय हुआ, भगवा पूरा छा गई। कल रात तक जो नतीजा आया, 21 में से 20 लोकसभा की आशीर्वाद मिला। पहली बार उड़ीसा में भारतीय जनता पार्टी की नेतृत्व में सरकार भी बनने वाला है। ये महाप्रभु जगन्नाथ जी की ही कृपा है, मोदी जी की जादू है।
ଏପଟେ ଲୋକସଭା ନିର୍ବାଚନରେ ଲଗାତାର ତୃତୀୟ ଥର ବାଜିମାତ ପରେ ଦେଶ ବିଦେଶରୁ ମୋଦିଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଇଟାଲୀ, ଇସ୍ରାଏଲ, ୟୁକ୍ରେନ୍ ଓ ଜମାଇକା ସମେତ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Kalinga TV.